ଉତ୍ତରପ୍ରଦେଶ ମିର୍ଜାପୁରରେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା। ଚୁନାର ରେଲୱେ ଷ୍ଟେସନରେ ଏକ ଟ୍ରେନ୍ ଧକ୍କା ଦେବାରୁ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ଦୁର୍ଘଟଣା ବିଷୟରେ ଜାଣିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଖବର ନେଇ ମୃତକଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ବ୍ୟକ୍ତ କରିଛନ୍ତି। ଅଧିକାରୀଙ୍କୁ ତତ୍କାଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଖବର ଅନୁସାରେ ରେଳ ଟ୍ରାକ୍ ପାର କରୁଥିବା ବେଳେ ହଠାତ୍ କାଲକା ହାୱଡ଼ା ଏକ୍ସପ୍ରେସ୍ ଆସି ଏମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଛଅ ଜଣଙ୍କର ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀ କାର୍ତ୍ତିକ ପୂର୍ଣ୍ଣିମା ସ୍ନାନ ପାଇଁ ଯାଇଥିଲେ। ଟ୍ରେନ୍ର ଅନ୍ୟ ପାର୍ଶ୍ୱରେ ଓହ୍ଲାଇଥିବାରୁ ଏହି କାରଣରୁ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେଲୱେ ପ୍ରଶାସନ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରେଲୱେ ପକ୍ଷରୁ କୁହାଯାଇଛି କି ଆଜି ସକାଳେ 54 ଚୁନାର ପାସେଞ୍ଜର ଟ୍ରେନ୍ରୁ କିଛି ଲୋକ ମିର୍ଜାପୁର ଚୁନାର ରେଲୱେ ଷ୍ଟେସନରେ ପହଞ୍ଚିଥିଲେ। କିନ୍ତୁ ଟ୍ରେନ୍ ପ୍ଲାଟଫର୍ମରେ ଓହ୍ଲାଇବା ପରିବର୍ତ୍ତେ ଅନ୍ୟପଟେ ଓହ୍ଲାଇ ପଡ଼ିଥିଲେ। ଠିକ୍ ଏହି ସମୟରେ କାଲକା ହାୱଡ଼ା ଟ୍ରେନ୍ ଲାଇନରେ ଲୋକଙ୍କୁ ଧକ୍କା ଦେଇଥିଲା। ଫଳରେ 4ରୁ 6 ଜଣ ଲୋକଙ୍କ ଜୀବନ ଚାଲିଯାଇଛି। ରିପୋର୍ଟ, ଜେବିଆରସି।